ଜୀବନର ପ୍ରକୃତ ମୂଲ୍ୟ କେଉଁଠି? ଆମ୍ଭେମାନେ ଭାବୁଅଛୁ ଅଧିକ ଟଙ୍କା, ବଡ଼ ଘର, ସିକ୍ୟୋର ଜବ୍, ଏହା ହେଉଛି ସଫଳତା। କିନ୍ତୁ ଯୀଶୁ କୁହନ୍ତି, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ, କାରଣ ମନୁଷ୍ୟର ଜୀବନ ତାହାର ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ପୁଣି ଯୀଶୁ ଏକ ଦୃଷ୍ଟାନ୍ତ ଦେଇ କହିଲେ, ଗୋଟିଏ ଧନୀ ଲୋକର ଜମିରେ ଭଲ ଫସଲ ହେଲା। ସେ ମନେ ମନେ କହିଲା, ମୁଁ କଣ କରିବି? କାରଣ ମୋହର ଫସଲ ସଂଗ୍ରହ କରି ରଖିବା ନିମନ୍ତେ ସ୍ଥାନ ନାହିଁ। ପୁଣି ସେ କହିଲା, ଏହା କରିବି, ମୋହର ଅମାର ସବୁ ଭାଙ୍ଗି ବଡ଼ କରି ତୋଳିବି ଓ ସେ ସବୁରେ ମୋହର ଶସ୍ୟ ଓ ଦ୍ରବ୍ୟ ସବୁ ସଂଗ୍ରହ କରି ରଖିବି। ଆଉ ମୁଁ ମୋହର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋହର ଖାଦ୍ୟ ଶସ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। କିନ୍ତୁ ଈଶ୍ୱର ତାହାକୁ କହିଲେ, ରେ ନିର୍ବୋଧ, ଆଜି ରାତିରେ ତୋହର ପ୍ରାଣ ତୋଠାରୁ ନିଆଯିବ, ସେଥିରେ ତୁ ଯାହା ସଞ୍ଚୟ କରିଅଛୁ ସେହି ସବୁ କାହାର ହେବ? ଯେ ଆପଣା ନିମନ୍ତେ ଧନ ସଞ୍ଚୟ କରେ କିନ୍ତୁ ଈଶ୍ୱରଙ୍କ ବିଷୟରେ ଧନୀ ନୁହେଁ, ତାହା ପ୍ରତି ଏହିପରି ଘଟେ। ସେହି ଧନୀ ଲୋକ ପାଖରେ ଧନ ଥିଲା, ଭଣ୍ଡାର ଘର ଥିଲା, ଆଶା ଥିଲା, କିନ୍ତୁ ଆତ୍ମା ପାଇଁ କିଛି ନଥିଲା। ଏହା ହେଉଛି ସତ୍ୟ। ଜୀବନ ମୃତ୍ୟୁ ପର୍ଯ୍ୟନ୍ତ ନୁହେଁ, ଏହା ଅନନ୍ତ କାଳ ପର୍ଯ୍ୟନ୍ତ ଚାଲିଥାଏ। ଆଜି ଅନେକ ଲୋକ ଦୁନିଆ ପାଇଁ ଧନୀ ହେବାକୁ ଚାହୁଁଛନ୍ତି, କିନ୍ତୁ ଈଶ୍ୱରଙ୍କ ବିଷୟରେ ଶୂନ୍ୟ ହେଇ ହେଇ ଯାଉଛନ୍ତି। ଲୋକ ଇନ୍ସୁରାନ୍ସ କରନ୍ତି, କିନ୍ତୁ ଉଦ୍ଧାର ପାଇଁ କିଛି କରନ୍ତି ନାହିଁ। ସେଭିଙ୍ଗସ କରନ୍ତି, କିନ୍ତୁ ସ୍ୱର୍ଗ ପାଇଁ ଖାତା ଖୋଲନ୍ତି ନାହିଁ। ତେଣୁ ଚେତନା ଓ ପରିବର୍ତ୍ତନ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ। ନିଜକୁ ମୂର୍ଖ ଧନୀ ଭଳି ହେବାରୁ ରକ୍ଷା କରନ୍ତୁ। ଆମେନ୍।